ନମସ୍କାର, ମୁଁ ବିକାଶ ଗରାବଡୁ, ପ୍ରେସିଡେଣ୍ଟ, ରୋଟରୀ କ୍ଲବ ଅଫ ଭୁବନେଶ୍ୱର ମିଡୋଜ। ଆଜି ଆମର ଏଇଟା ପଞ୍ଚମ ଏଡିସନ ଆମର ରୋଟରୀ କ୍ଲବ ଭୁବନେଶ୍ୱର ମିଡୋଜ ତରଫରୁ ଏକ ଇଣ୍ଟର ସ୍କୁଲ ଆର୍ଟ କମ୍ପିଟିସନ ଆମର ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ହେଉଛି। ଏଇଟା ଫିଫ୍ଥ ଇୟର ଆମର ଏଇଟା। ଏଥିରେ ପ୍ରାୟ 100ଟି ସ୍କୁଲରୁ 600ରୁ ଉର୍ଦ୍ଧ୍ୱ ପିଲାମାନେ ଏଠି ପାର୍ଟିସିପେଟ୍ କରୁଛନ୍ତି। ଦୁଇଟି ଗ୍ରୁପରେ ଆମେ ସିନିୟର ଆଉ ଜୁନିୟର ଗ୍ରୁପରେ ଦୁଇଟି କରାଯାଉଛି। ଜୁନିୟର ଗ୍ରୁପ ପାଇଁ ସବଜେକ୍ଟ ରହିଛି "Say No to Plastic Pollution", ଆଉ ସିନିୟର ଗ୍ରୁପ ପାଇଁ ଆମର ରହିଛି "Digital India, My Smart Village"। ଆଜି ସକାଳ ଆମର ଇନାଗୁରାଲ ସେସନରେ ମାନ୍ୟବର ଲୋକସଭା ସାଂସଦ ଭୁବନେଶ୍ୱର ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଯୋଗଦାନ କରିଥିଲେ। ରୋଟରୀ ଡିଷ୍ଟ୍ରିକ୍ଟ 3262ର ପ୍ରାନ୍ତପାଳ ରୋଟରିଆନ ଅନିଲ କୁମାର ସାମଲ, ଆଇଏଏସ୍ ରିଟାୟାର୍ଡ, ସିଏ ବି ଯୋଗଦାନ କରିଥିଲେ। ଆମ କ୍ଲବର ଫାଉଣ୍ଡର ଆଡଭାଇଜର ରୋଟରିଆନ ଅଶ୍ୱିନୀ କର, ସିଏ ଇନାଗୁରାଲ ସେସନରେ ଯୋଗ ଦେଇଥିଲେ। ଆଉ ସନ୍ଧ୍ୟାବେଳେ ଆମର ସେକେଣ୍ଡ ହାଫରେ ଆମର ଯୋଉ ପ୍ରାଇଜ ଡିଷ୍ଟ୍ରିବ୍ୟୁସନ ସେରେମନି ଅଛି, ମାନ୍ୟବର ମେୟର ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ସୁଲୋଚନା ଦାସ ମୁଖ୍ୟ ଅତିଥି ରୂପେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଅଛି। ରୋଟରୀ କ୍ଲବ ତ ହେଉଛି ଗୋଟେ ସେବାର ଗୋଟେ ସଂଗଠନ। ପୃଥିବୀର ସବୁଠୁ ବଡ଼ ସେବାର ସଂଗଠନ ହେଉଛି, ଲାର୍ଜେଷ୍ଟ ଏନଜିଓ ହେଉଛି ଭୁବନେଶ୍ୱର ଓଡ଼ିଶାର, ଏ ପୃଥିବୀର ରୋଟରୀ କ୍ଲବ। ଆମର ଓଡ଼ିଶା 3262 ଅଣ୍ଡରରେ ରୋଟରୀ କ୍ଲବ ଭୁବନେଶ୍ୱର ମିଡୋଜ ପକ୍ଷରୁ ଆମେ ବର୍ଷ ତମାମ ବିଭିନ୍ନ ସେବାମୂଳକ କାର୍ଯ୍ୟକ୍ରମ ଆମେ ଜାରି ରଖିଥାଉ। ତା ଭିତରେ ୟୁଥ୍ ଏନଗେଜମେଣ୍ଟ ଆମର ଗୋଟେ ପାର୍ଟ ଥାଏ। ୟୁଥ୍ ଏନଗେଜମେଣ୍ଟର ସେ ପାର୍ଟ ଅନୁସାରେ ସ୍କୁଲ ପିଲାମାନଙ୍କ ଭିତରେ ତାଙ୍କର ରଙ୍ଗ ପ୍ରତିଭା ଏସବୁ ଜିନିଷ ବଢ଼େଇବା ପାଇଁ ଆଜିର ଏଇ ଚିତ୍ରାଙ୍କନ ପ୍ରତିଯୋଗିତା ଆମେ ଆୟୋଜନ କରିଛୁ।
ମୋ ନାଁ ହେଉଛି ଆଇରା ସାମଲ। ମୋ ବାପାଙ୍କ ନାଁ ହେଉଛି ସିଦ୍ଧାର୍ଥ ସାମଲ। ମୋ ମାମାର ନାଁ ହେଉଛି ସ୍ୱପ୍ନିତା ତ୍ରିପାଠୀ। ମୁଁ DAV public school unit 8, Bhubaneswar. ଆଉ ମୋ ଷ୍ଟାଣ୍ଡାର୍ଡ଼ ହେଉଛି କ୍ଲାସ୍ 7। ଆଉ ମୋତେ ଡାନ୍ସ କରିବାକୁ ବହୁତ ଭଲ ଲାଗେ ଆଉ ମୁଁ ଡାନ୍ସ କରିକି ବହୁତ ସାରା ପ୍ରାଇଜେସ୍ ବି ପାଇଛି। ଆଉ ମୋର ଆଗକୁ ଏମ୍ ହେଉଛି ମୁଁ ଡର୍ମାଟୋଲୋଜିଷ୍ଟ ହେବି, ନହେଲେ କଣ୍ଟେଣ୍ଟ କ୍ରିଏଟର ହେବି।
ଆମର ଏଇ ଯୋଉ ରଙ୍ଗତୁଳି କାର୍ଯ୍ୟକ୍ରମ ପ୍ରତିବର୍ଷ ଆମର ରୋଟାରୀ କ୍ଲବ ଅଫ ମିଡୋଜ ସ୍ୱାଧୀନତା ଦିବସ ପରେ ଆମେ ସେଲିବ୍ରେଟ କରୁ। ଆମର ଏଥିରେ ଭୁବନେଶ୍ୱର ଡିଷ୍ଟ୍ରିକ୍ଟରୁ ଅଲମୋଷ୍ଟ ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ମେନଲି ଫୋକସ୍ ହୁଏ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ଭୁବନେଶ୍ୱର ଏରିଆ ମୋଷ୍ଟଲି। ଲୋକ ବହୁତ ପ୍ୟାରେଣ୍ଟସ୍ଙ୍କର ବହୁତ ଭଲ ଆପ୍ରୋଚ, ବହୁତ ସେମାନେ ଇଣ୍ଟରେଷ୍ଟେଡ ପାର୍ଟିସିପେସନ କରିବା ପାଇଁ। ଆଉ ଅଲମୋଷ୍ଟ ଆମର ଏଭ୍ରି ଇୟର 500ରୁ ଅଧିକା ପିଲାମାନେ ଏଠି ପାର୍ଟିସିପେଟ କରନ୍ତି। ଆଉ ପିଲାମାନଙ୍କର ଏତେ ଭଲ ସେମାନେ ଡ୍ରଇଂ କରନ୍ତି, ମାନେ ଜଜେସ୍ ମାନେ ବି ମାନେ ବହୁତ ଡିଫିକଲ୍ଟ ହେଇଯାଏ ଚୁଜ୍ କରିବା ପାଇଁ। ତ ନିଶ୍ଚିତ ଏଇଟା ଗୋଟେ ବହୁତ ଭଲ ପ୍ଲାଟଫର୍ମ ପିଲାମାନଙ୍କ ପାଇଁ, ନିଜର କଳା, ନିଜର ଆର୍ଟକୁ ଦେଖେଇବା ପାଇଁ ଏଇଟା ଗୋଟେ ବହୁତ ଭଲ ପ୍ଲାଟଫର୍ମ। ତ ଧନ୍ୟବାଦ। ଆଉ ମୋ ଝିଅ ଆଜି ମଡର୍ଣ୍ଣ ପାଟ୍ରିଓଟିକ ତାର ଥିମ୍ ଥିଲା। ତ ଯେହେତୁ ଆମର ସ୍ୱାଧୀନତା ଦିବସ ଯାଇଛି, ତ ମୋ ଝିଅ ସେଥିରେ ପାଟ୍ରିଓଟିକ ସଙ୍ଗରେ ଗୋଟେ ସ୍ମାସଅପ୍ କରିକି ପରଫର୍ମ କରିଥିଲା। ତ ଧନ୍ୟବାଦ। ଆଉ ଆମେ ଆଶା କରିବୁ କି ଆର ବର୍ଷ ବି ସେ ଆପଣମାନେ ଯିଏ ଦେଖୁଛନ୍ତି ଭିଉଅର୍ସ, ଆପଣଙ୍କ ପିଲାମାନେ ଯଦି ଭଲ ଡ୍ରଇଂ କରୁଥାନ୍ତି, ଆପଣ ଆର ବର୍ଷକୁ ଆପଣ ପିଲାମାନଙ୍କୁ ନେଇକି ବି ଏଠିକି ଆସନ୍ତୁ।
ମୋ ନାଁ ହେଲା ଶିବାଙ୍ଗୀ ହୋତା। ମୁଁ ମଦର୍ସ ପବ୍ଲିକ ସ୍କୁଲ ୟୁନିଟ୍ 1ରେ ପଢୁଛି। ମୁଁ କ୍ଲାସ୍ 5। ମୋ ବାବାର ନାଁ ସଞ୍ଜୀବ ହୋତା, ମୋ ମାମାର ନାଁ କିରଣ ମିଶ୍ର। ଆଜି ମୁଁ ଓଡ଼ିଶୀ କଲି, ଜଗନ୍ନାଥଙ୍କ ଗୀତ। ତାପରେ ମୁଁ କେଡ଼ି ଛନ୍ଦ କରିବି। ଆଉ ଆଗରୁ ମୁଁ ବହୁତ ସାରା ପ୍ରାଇଜ୍ ଆଉ ମୁଁ ଓଡ଼ିଆ ଫିଲ୍ମରେ ମିଶିଛି।
ମୋ ନାଁ କିରଣ ମିଶ୍ର। ମୁଁ ଜବ୍ କରୁଛି ଆଇସିଆଇସିଆଇ ବ୍ୟାଙ୍କରେ। ଆଉ ମୋ ଝିଅ ଆଜି ଏଠି ଡ୍ୟାନ୍ସ କରୁଛି। ଏଇଟା ଗୋଟେ ବଡ଼ ପ୍ଲାଟଫର୍ମ, ଯୋଉଟା କି ଆମର ରୋଟାରୀ ତରଫରୁ ବହୁତ ଭଲ ଗୋଟେ ଅପରଚୁନିଟି ତାକୁ ମିଳିଛି ତାର ନିଜର ଗୋଟେ ପରଫର୍ମାନ୍ସ ଇଏ ଦେଖେଇବା ପାଇଁ। ଆଣ୍ଡ ସେ ଅଲରେଡି ଗୋଟେ ଡ୍ୟାନ୍ସ କରିସାରିଲାଣି, ଆଉ ଗୋଟେ କରିବାକୁ ଯାଉଛି। ଆପଣମାନେ ସମସ୍ତେ ଦେଖିବେ। ଆଉ ସିଏ ଆମର ବହୁତ ସାରା ଜାଗାରେ ଓଡ଼ିଶୀ, ମଡର୍ନ ଡ୍ୟାନ୍ସ କରିକି ବହୁତ ସାରା ପ୍ରାଇଜ ପାଇଛି। ଆଉ ତାର ଆକ୍ଟିଂରେ ତ ଇଚ୍ଛାଟା ଅଛି, ବଟ୍ ଘରେ ବି ତାକୁ ଲାଇକ୍ ପାଠ ପଢାରେ ବି କରିବାକୁ କୁହାହଉଛି। ତ ଆଇଏଏସ୍ ବି ଟାର୍ଗେଟ ରଖାହେଇଛି। ଯାହା ହବ ତାର ଯୋଉଟା, ଏବେ ତ ପିଲାଙ୍କର ଆମେ କିଛି କହିପାରିବାନି ସେ କଣ ହେବେ। ସେ ସବୁ ଦେଖା ଶିଖା ଯାହା କହିବେ।